ଜୀବନ ଜୀଇବାରେ ଏକ ଦୀପ୍ତିମାନ ଦୀପଶିଖାଟିଏ ବାତ୍ସଲ୍ୟର ବର୍ଣ୍ଣବିଭା ବାପା। ତୁମ ଭିତରେ ବିରାଜମାନ କରିଥାଏ କଠୋରତା ସହିତ ସ୍ନେହ ଶ୍ରଦ୍ଧାର ବିପୁଳ ବାତ୍ସଲ୍ୟର ବିମୁଗ୍ଧ ବନ୍ଧନ। ସେଇ ବିଭାମୟ, ମହିମାମୟ, ସ୍ନେହୀ ମଣିଷ ଜଣକ ହେଉଛନ୍ତି ବାପା। ନିଜ କଷ୍ଟକୁ ନିଜ ଭିତରେ ଲୁଚାଇ ପିଲାମାନଙ୍କ ମୁହଁରେ ହସ ଫୁଟାନ୍ତି। ପିଲାମାନଙ୍କର ଖୁସି ଦେଖି ସବୁ ଦୁଃଖ ଭୁଲିଯାଆନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟ ସହି ପିଲାମାନଙ୍କୁ ଖୁସିରେ ରଖିବା ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ କେବେ ଭୁଲି ବି ହେବନି। ବାପା ଶବ୍ଦର ଓଜନ ଆଗରେ ନଇଁଯାଏ ସଭିଙ୍କର ମଥା। ବାପା ଏପରି ଏକ ଶବ୍ଦ, ଯାହାକୁ ଶୁଣିଲେ କହିଲେ ମିଳେ ସୁରକ୍ଷାର ସୁନ୍ଦର ହାତଟିଏ। ଏହି ହାତ ତଳେ ରହିଲେ କୌଣସି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ବାପା ଜୀବନର ଆଦ୍ୟ ଗୁରୁ, ବ୍ୟାପକ ଅନୁଭୂତି ସମ୍ପନ୍ନ ବିଜ୍ଞ ବ୍ୟକ୍ତିର ମଣିଷ ପରି ମଣିଷଟିଏ। ସେଇ ହସ ହସ ମୁହଁଟିକୁ ଦେଖିଲେ ଖୁସିରେ ମନ ଭରିଯାଏ। କେବେ ନାଲି ଆଖି ଦେଖାଇ ତାଗିଦ କରନ୍ତି ତ ଆଉ କେବେ ବନ୍ଧୁ ଓ ପଥପ୍ରଦର୍ଶକ ସାଜି ସମାଜର ଭଲମନ୍ଦ ବିଷୟରେ ସଚେତନ କରାନ୍ତି। ପୁଣି କେବେ ଜୀବନ ଜୀଇବାର କଳା ମଧ୍ୟ ଶିଖାନ୍ତି। ପରିବାରର ମସ୍ତକ, ସମସ୍ତଙ୍କର ମାର୍ଗଦର୍ଶକ, ସଂସ୍କୃତି ପରମ୍ପରା, ଆଚାର ବିଚାର, ଚାଲିଚଳନ, କର୍ତ୍ତବ୍ୟରେ ସାମାନ୍ୟତମ ଅବହେଳାକୁ ସେ ବରଦାସ୍ତ କରନ୍ତି ନାହିଁ। ସେଥିପାଇଁ ଅନେକ ଥର ପରିବାର ଉପରେ କଠୋର ହେବାର ନଜିର ରହିଥାଏ। ପ୍ରତିକୂଳ ପରିସ୍ଥିତିରେ ଦୃଢ଼ ଭାବରେ ଆଗକୁ ମାଡ଼ି ଚାଲିବାର ଦୁର୍ବାର ନିଶା। ବେଳେବେଳେ ନିଜର ସବୁ ପ୍ରୟାସରେ ବିଫଳ ହେଲେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତି ଈଶ୍ୱରଙ୍କ ପାଖେ। ସବୁ ବାପାମାନଙ୍କର ଏମିତି ଗୋଟେ ଲମ୍ବା, ଆକର୍ଷଣୀୟ ବା ଉତ୍ଫୁଲ୍ଲିତ ହେବା ଭଳି ପରିଚୟ ନଥାଏ। ତାଙ୍କର ଶ୍ରେଷ୍ଠ ପରିଚୟ ସେହି ପୃଥିବୀର ଶ୍ରେଷ୍ଠ ବାପା। ଏବେ ପ୍ରଶ୍ନ ଆସେ, ପିଲା ହିସାବରେ ଆମେ ତାଙ୍କ ପାଖରେ କେବେ ଶ୍ରେଷ୍ଠ ସନ୍ତାନର ପରିଚୟ ପ୍ରତିପାଦିତ କରିପାରିଛୁ? କେତେ ମାନସିକ, କେତେ ପୂଜାପାଠ, କେତେ ଆକୁଳ ବିକଳ କ୍ରନ୍ଦନ ରୋଦନ, ସେସବୁ ଜନ୍ମ ଦେଇଥିବା ଜଣେ ବାପାର ଅନାବିଳ ହୃଦୟ ହିଁ ବୁଝିପାରେ। ସ୍ୱପ୍ନ ଦେଖୁନଥିବା, ସ୍ୱପ୍ନ ଦେଖିବାକୁ ହୁଏତ ତାଙ୍କର ସମୟ ନଥିଲା। ତାଙ୍କ ଜୀବନ ଏକ ସଂଘର୍ଷପୂର୍ଣ୍ଣ ସଂଗ୍ରାମ ଥିଲା। ଜୀବନ ଯୁଦ୍ଧରେ ସେ ବାରମ୍ବାର ହାରୁଥିଲେ, କିନ୍ତୁ କେବେ ପରାସ୍ତ ସ୍ୱୀକାର କରୁନଥିଲେ। ହାରିବାର ପର ମୁହୂର୍ତ୍ତରେ ପୁଣି ସଂଗ୍ରାମ ପାଇଁ ଅଣ୍ଟା ଭିଡ଼ୁଥିଲେ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପ୍ରତିଦିନ ତାଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ ଥିଲା। ହାରି ହାରି ହାରିବାର ଅବସାଦ କେବେ ତାଙ୍କୁ ଆଦୌ ନିଦ ହେଉନଥିଲା ତ ଆଉ କେବେ ସଂଘର୍ଷପୂର୍ଣ୍ଣ ଅବସନ୍ନତାର କ୍ଳାନ୍ତିରେ ସେ ଅଚେତ ହୋଇ ଶୋଇଯାଉଥିଲେ କେଇ ଘଣ୍ଟା। ଅଥବା ସ୍ୱପ୍ନ ଦେଖିବାକୁ ତାଙ୍କ ପାଖରେ ନା ଥିଲା ସମୟ ନା ସୁଯୋଗ। ସ୍ୱପ୍ନ ଦେଖିନଥିବା, ସୁଖ ଦେଖିନଥିବା ସେଇ ସରଳ ମଣିଷ ହେଉଛନ୍ତି ବାପା। କେବଳ ଜୀଇବା ପାଇଁ ଜୀଇଥିଲେ ସେ। ସେ ଜୀବନରେ ଥିଲା ଅନେକ ଆନନ୍ଦ, ଉଲ୍ଲାସ ବି ଥିଲା, ଥିଲା କେବଳ ବଞ୍ଚି ରହିବାର ଅନେକ ଉନ୍ମାଦନା। ବାପା ଆକାଶ ପରି ବ୍ୟାପ୍ତ, ସାଗର ପରି ଗଭୀର, ଦେବତାଙ୍କ ସମକକ୍ଷ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସବୁ ବାପାମାନଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ।